ଅରେ, ତମେ କୁକୁର ରଖୁଛ, ତମେ ତମର ବାନ୍ଧିକି ରଖିବନି? ଆଉ କୁକୁର ଗୁଡାକୁ ମେଲା ଛାଡ଼ି ଦଉଛନ୍ତି, ଖୋଲା ଛାଡ଼ି ଦଉଛନ୍ତି, କାହାର ଭଲ ମନ୍ଦ ଅଛି କିଏ ଗୋଟେ ଇଏରେ ତମେ ରଖିବନି କୁକୁର। ଇଏ କଣ? ଇଏ କଣ? କୁକୁରଟା ଗୋଡ଼ ଧରିକି ବସୁଛ, ଆଉ ତଳକୁ ରଖୁନା। ଏ କୁକୁର ନୁହଁ, ଓରିଓ ବିସ୍କୁଟ, ଭଲ ବିସ୍କୁଟ। ମୁଁ ତାଙ୍କୁ କଣ କହୁଥିଲି? ଇଏ ତ ଅଚଞ୍ଚା କିଳା ପାଖରେ ବାନ୍ଧିଛନ୍ତି, ମୁଁ ଏଇନା ତାଙ୍କ ସହିତ କଥା ହେବି କେମିତି? ଇଏ କିଛି କରିବନି ତ? ବୋପା ମା ଲୋ! ନା ମ, ନା ମ, ହଁ, କିଳାକୁ ତ ହୁଇସିଲ ମାରିକି ଡାକିବି ନା। ଓରିଓ ନା ଆରାରୁଟୁ, ମୁଁ କେମିତି ଯିବି? ଭୂତ ପିଶାଚ ନିକଟ ନେଇ ଆବେ, ମହାବୀର ଜବ ନାମ ସୁନାବେ। ନା ନା ନା, ଓରିଓ ସେଇଠି ଥା। आपको गीत आता है? गीत गाना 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 आता है? ଇଏ କିଛି କରିବନି ତ?
କିଛି କରିବନି।
କିଛି କରିବନି? ଇଏ ମାନେ ଭଦ୍ର କୁକୁର? ହଁ, ମାନେ ଭଦ୍ର ଓରିଓ। ହ୍ୟାଣ୍ଡସେକ୍। ଇଏ ମେନିକ୍ୟୁର କରିଛି ହାତରେ?
ସବୁ କରାହେଇଛି, ମେନିକ୍ୟୁର, ପେଡିକ୍ୟୁର।
ବାह!
ଆସିବ ବୋଲି ସବୁ କରାହେଇଛି।
ମୁଁ ବି ଗାଇପାରେ ଗୀତ, ମୁଁ ବି ଗାଇପାରେ ଗୀତ। ଆଉ କଣ? ତୁ ଯଦି କହିବ ମୁଁ କାହିଁ ଏଠିକି ଆସିବି? ଗୋଟେ ତରଙ୍ଗ ମ୍ୟୁଜିକର ଗୋଟେ ଗୀତ ଗାଇଲୁ ଓରିଓ। ଗା ଗା ଗା। ସିଏ କହୁଛି ଆପଣ ଟିକେ ଗାଇଥିଲେ, ଟିକେ ଗାଇଦଉନାହାନ୍ତି।
କିଏ ଗାଇବ? ମୁଁ ଗାଇବି।
ଗାଇଦିଅନ୍ତୁ।
ବେବି ତୁ ଆଜିକାଲି ହାଏ ମୋ ହାର୍ଟକୁ ଆସି ଝଲମଲ କରୁଛୁ।
ଗେରେ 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 ଗେରେ। ହଁ, ତାପରେ?
ଜାନୁ ତୁ ଆଜିକାଲି ହାଏ ମୋ ଡ୍ରିମକୁ ଆସି ହଲଚଲ କରୁଛୁ।
ଗେରେ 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 ଗେରେ।
ପ୍ରଥମେ କିଏ କହିବ କୁହ, ପ୍ରଥମେ କିଏ ଶୁଣିବ କୁହ, ସେଇ ପଦେ I love you. ତୁ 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 କହିବୁ ନା ମୁଁ, ତୁ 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 କହିବୁ ନା ମୁଁ।
କି କହିଲା କି?
ଏ ଓରିଓ।
ନା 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 ନା। ଏଇ ତ ହସ ନଖେ ଟଙ୍କା, ଆଉ ହସରୁ ଖାଲି ମୁକୁତା ନା।
Thank you.
ମାନେ ବିଶ୍ୱାସ କର ନିହାରିକା ମ୍ୟାଡମ, ଆପଣ ଏଇ ଯୋଉ ସବୁ ଏବେ ସବୁ ଯୋଉ ଡାଏଟ୍ ପ୍ଲାନ୍ ଗୁଡାକ ଦଉନାହାନ୍ତି କି, ବିଶ୍ୱାସ କରନ୍ତୁ ମୁଁ ସେ ଡାଏଟ୍ ପ୍ଲାନ୍ ଏତେ ଫଲୋ କଲି, ଏତେ ଫଲୋ କଲି। ଆଗରୁ ଶାଢ଼ୀ ପିନ୍ଧୁଥିଲି, ତାପରେ ମୁଁ
ଆରେ ବାह!
ପିନ୍ଧିକି ବୁଲିଲି ନା। ଆମ ଘର ପାଇଁ ଗୋଟେ ପୁଅ ଅଛି, ସିଏ କଣ କରୁଛି କହିଲ, ତମକୁ ନେଇକି ହୃତ୍ପିଣ୍ଡରେ ରଖିଛି। ତା ହୃତ୍ପିଣ୍ଡ ଧୁକୁ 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 ହଉଛି। ମୁଁ ତା ପଚାରିଲି, କହିଲି ତୋ ହୃତ୍ପିଣ୍ଡଟା କାହିଁକି ମାନେ ବଢି ଯାଇଛି? ମତେ କହୁଛି ଏଠି ନିହାରିକା ଅଛି ତ ସେଇଥିପାଇଁ। ମୋ ଲାଜରେ ଝାଉଁଳିଗଲା। ଆଚ୍ଛା, ଏ ଯୋଉ ଆପଣଙ୍କର ମନେକର ଆପଣଙ୍କର ମନର ମଣିଷ ଏଇଠି ଠିଆ ହେଇକି ଦେଖୁଛି, ତାକୁ ଦେଖିକି ଆପଣ କୋଉ ଗୀତ ଗାଇବେ?
हमको मिली है आज ये घड़ियाँ नसीब से, जी भर के देख लीजिए हमको करीब से, फिर आपके नसीब में ये रात हो न हो, कि शायद फिर इस जन्म में मुलाकात हो न हो, लग जा गले से।
ଏମିତି ତମେ ଗାଇବ ମାନେ ଏଠି ମତେ କାନ୍ଦିବାକୁ ବି ଇଚ୍ଛା ହଉନି କି ହସିବାକୁ ଇଚ୍ଛା ହଉନି, ଗୋଟେ ପଳେଇବାକୁ ଇଚ୍ଛା ହଉଛି, ପୁରା ଅନ୍ତର୍ଧ୍ୟାନ ହେଇଯିବାକୁ ଇଚ୍ଛା ହଉଛି।
କାହିଁକି?
ଏମିତି ଗାଇଲେ ମୋ ଦୁଃଖ ଦୁଃଖୀ ବଢି ଯାଉଛି, ବିଶ୍ୱାସ କର।
ତମେ ଆସିଛ ତ ଆଜି, ସେଥିପାଇଁ ତମ ପାଇଁ ଗାଇବି ନା ତମ କଥାରେ ଗାଇବି। ଆମ ସୋର ନାଁ ହିଁ ସେଇଆ ନା, ସେଥିପାଇଁ।
ମାନେ ଆପଣ ଜଣେ ବିନ୍ଦାସ ଝିଅ, ଯାହା କରୁଛ କର, ଯାହା ଖାଉଛ ଖାଅ, ଯାହା ଯେମିତି କରୁଛ।
ନାଇଁ, ଯାହା ଖାଉଛ ନୁହଁ, ଠିକ ଖାଦ୍ୟ ଖାଅ।
ଠିକ ଖାଦ୍ୟ।
ଯାହା କରୁଛ କର।
ମୁଁ କିଛି ବିଶ୍ୱାସ କର, ମାନେ ନିହାରିକା ମ୍ୟାଡ଼ାମ, ମୁଁ ଏଠି ମାନେ ମୁଁ ମାନେ କ'ଣ ପାକସ୍ଥଳୀ, ହୃଦୟ, ହୃତ୍ପିଣ୍ଡ ସବୁ ଖୋଲିକି କହୁଛି, ମୁଁ କିଛି ବି ଖାଏନି। ମୁଁ ବିଶ୍ୱାସ କର, ସକାଳୁ ମୁଁ କିଛି ଖାଏନି। ସେଇଥିପାଇଁ ମୋ ଚେହେରାଟା ଦେଖ, ମୁଁ ମେଣ୍ଟେନ୍ କରି ରହିଛି। ଆଗରୁ ଖାଉଥିଲି, କିନ୍ତୁ ଏବେ କିଛି ଖାଉନି। ମୁଁ ସକାଳୁ ଉଠୁଛି, ସକାଳୁ ଉଠିକି ତୋରାଣି ଟିକେ ପିଉଛି। ହଁ, ବିଶ୍ୱାସ କର, ପଖାଳ ଖାଉଛି, ତାପରେ ଆଉ କିଛି ବି ଖାଉନି। ପୁଣି ଖରାବେଳକୁ ମୁଁ ଉଷୁନା ଭାତ, ଡାଲି ଟିକେ ଆଉ ବାଇଗଣ ଭଜା, ପାମ୍ପଡ଼, ଆଳୁ ଚଟଣି, ଆଉ ଆମର ଅନିଲ ଶିମ୍ବରାଇ, ଛତୁ ଭଜା।
ଡେଲି ଏତେ ଖାଉଛ?
ହଁ, ଏଇ ସବୁ ଜିନିଷ। ଆଉ ଯେତେବେଳେ ଚିକେନ ମଟନ ହେଲା, ମୁଁ ଚିକେନ ମାଛ ଡେଲି ଖାଏ। ଆଉ ଅନେଇଲ କଙ୍କୁ।
କଙ୍କଡ଼ା ବି ଖାଉଛ?
ସବୁ ଖାଉଛି। ରାତିରେ ଦି ବେଲା ପଖାଳ ନହେଲେ ମୋ ପେଟକୁ ଭାତ ଯିବ।
ବାସ୍ ବାସ୍, ଠିକ ଓଡ଼ିଆ ତମେ।
ମୁଁ ସେଇଭଳି ଭାବେ ମେଣ୍ଟେନ୍ କରିଛି, ଆଉ ତମେ ସେମିତି ମେଣ୍ଟେନ୍ କର ତ।
ନାଇଁ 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 ନାଇଁ, ଏତେ ମେଣ୍ଟେନ୍ କରେନି ମୁଁ କମ୍ ଖାଏ।
କମ୍ ଖାଅ ମାନେ କୋଉ ପ୍ରକାର? ମୋ ଭଳିଆ କମ୍ ଖାଅ ନା
ନାଇଁ ନାଇଁ, ତାଠୁ ବି କମ୍ ଖାଏ।
ତାଠୁ କମ୍ ଖାଅ? ତମର ସେ ଯୋଉ ଗୀତଟା ନାହିଁ, ବେବି ତୁ ଆଜିକାଲି ହାଏ ହାର୍ଟକୁ ଆସିକି ଯୋଉ ହଲଚଲ କରୁଛୁ, ସେଇଟାକୁ ତମେ ହସିକି ଗାଇବ, କାନ୍ଦିକି ଗାଇବ, ତାପରେ କେରକେରା ହେଇକି ଗାଇବ, ହେଲା, ଛିନଛତ୍ର କରିକି ପୁରା ରାଗିକି ପୁରା, ହେଲା।
ମାଲୋ,
ତ ଆରମ୍ଭ ହେଇଯାଉ।
ତମେ ମୋ ସାଙ୍ଗରେ ଗାଇବ?
ତମେ ଆଗ ଆରମ୍ଭ କର, ଲୋକ ଗାଇବେ ତମ ସାଙ୍ଗରେ।
ଲୋକ ଗାଇବେ।
ହଁ, ଆରମ୍ଭ କର, ହେଇଯାଉ। ଆରେ ଗୋଟେ ମୁଁ ବି ଗାଇପାରେ ଗୀତ ନା, ମୁଁ ବି ଗାଇପାରେ ଗୀତ କଣ ଛୋଟିଆ କଥା ହେଇଛି ନା କଣ? କେମିତି ପ୍ରକାରିଆ ଗୀତ ସବୁ ଆମେ ଦେଖିବା ନା, ଆଉ ଆମ ଦର୍ଶକ ଚାହିଁକି ବସୁଛନ୍ତି। ମତେ ଆଇଲା ବେଳେ କେତେ ଦର୍ଶକ କହିଲା, ମୁଁ ନ କହିଲି ମନ ଦୁଃଖ କରି କାନ୍ଦି ଗାଇବେ।
ହୁଁ, ସେମିତି ଗାଇବି?
ହଁ, ହସିକି ଆଗ, ହସରୁ ଆରମ୍ଭ ହେଇଯାଉ।
ମାଲୋ, କି କଷ୍ଟ କାମ। ହଁ, ଆପଣ ବି ଗାଆନ୍ତୁ।
ବେବି ତୁ ଆଜିକାଲି, ହଁ, ହସି ହସି
ବେବି ତୁ ଆଜିକାଲି ହାଏ
ହସି ହସି, ହସ ହଉନି। ହଁ, ବାସ୍ ଏଇ ହସ, ଆହୁରି ହସ।
ସି ଜନ୍ମ କରୁଛୁ, ଜାନୁ ତୁ ଆଜିକାଲି ହାଏ ମୋ ହାର୍ଟକୁ ଆସି ହଲଚଲ କରୁଛୁ। ପ୍ରଥମେ କିଏ କହିବ କୁହ, ପ୍ରଥମେ କିଏ ଶୁଣିବ କୁହ, ସେଇ ପଦେ I love you.
ଦେଖିଲେ କି ଷ୍ଟ୍ରଗଲ କରି ପୁରା ଗୀତ ଗାଇଲୁ ନା?
ମାଲୋ,
କାନ୍ଦିକି ଟିକେ କାନ୍ଦିକି ସେଇଟା କରିଦଉନ।
ତମେ ଗାଅ।
ବେବି ତୁ ଆଜିକାଲି ହାଏ ମୋ ହାର୍ଟକୁ ଆସି ହଲଚଲ କରୁଛୁ।
ମାଲୋ,
ତାହେଲେ ତମକୁ ତ ସେମିତି ଛାଡ଼ିବନି, ତମ ସହିତ ଗୋଟେ ଖେଳ ଖେଳିବ। ଆଉ ଯଦି ତମେ ସେଇ ଖେଳରେ ଜିତି ଯାଉଛ, ତମକୁ ମିଳିବ ତରଙ୍ଗ ମ୍ୟୁଜିକ ମୁଁ ବି ଗାଇପାରେ ଗୀତ ତରଫରୁ ବିଗ୍ ବିଗର ବିଗେଷ୍ଟ ଗୋଟେ ଲମ୍ବା ବଡ଼ ଉପହାର ଖଣ୍ଡକ ମିଳିବ। ଆଉ
ଓକେ।
ଓଡ଼ିଆ ଗୀତ ତମେ ଗାଇବି। ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ,
पल पल घिरे पलक मेरा, नींद नहीं आँखों में, रिमझिम लगे बदन मेरा, हलचल हुआ धड़कन में। बस।
ଏମିତି ହେଇନି ଆଗରୁ ଏ ଜୀବନରେ ଯାହା ମୋ ଘଟୁଛି ଏଇ ଜୀବନରେ।
ऐसा नहीं हुआ है जीवन में पहले, जैसा हुआ है आज कल। ए फूल बोल एक बार। ତାପରେ କ'ଣ ଅଛି?
ମେ ମୋ କାନେ
मेरे कान में चुपके से।
ଆଉ ଦରକାର ନାହିଁ ମାଲୋ, ଏଇଠୁ ମୁଣ୍ଡିଆ।
ଲୋକ ବାଡ଼େଇବେ ମତେ।
ମତେ ଖାଲି ଗୋଟେ କଥା କହିଦିଅ।
ଲୋକ କିନ୍ତୁ ହିନ୍ଦୀରେ ଗାଇଲି କି ନାହିଁ?
ନାଇଁ ନାଇଁ, ନିଶ୍ଚିନ୍ତ ରୂପେ। ତେବେ ଏଇ ଯୋଉ ମୁଁ ବି ଗାଇପାରିବେ ଗୀତ, ମାନେ କେବଳ ଯେ ସିଙ୍ଗର ସିଙ୍ଗରୁଣୀ ମାନେ ଗୀତ ଗାଇପାରନ୍ତି ତା ନୁହଁ, ସମସ୍ତେ ଗୀତ ଗାଇପାରନ୍ତି। ସମସ୍ତଙ୍କ ମନରେ ଗୀତ ଗାଇବା ପାଇଁକି ବହୁତ ଇଚ୍ଛା ଉତ୍କଣ୍ଠା ଥାଏ। ତେବେ ସିଏ ହେଉଛନ୍ତି ୟାର ଉଦାହରଣ। ଆଉ ଡେରି କରିବାନି, ଏଇ ଉଦାହରଣକୁ ଆମେ ଟିକେ ସମ୍ବର୍ଦ୍ଧନା କରିବା।
ବାବା
ମୁଁ ବି ଗାଇପାରେ ଗୀତ।
ନେବି।
ତେବେ ଆମ ତରଙ୍ଗ ମ୍ୟୁଜିକ ମୁଁ ବି ଗାଇପାରେ ଗୀତ ମି ପୁଚ ପୁଚ ସମସ୍ତଙ୍କ ତରଫରୁ ତମକୁ ମିଳୁଛି ଏଇ ସୁନ୍ଦର surprise.
The big bigger biggest surprise ଏଟା।
ଆଉ ମି ପୁଚ ପୁଚ ସାଙ୍ଗରେ ଆଜି ମୁଁ ବି ଗାଇପାରେ ଗୀତ ତରଙ୍ଗ ମ୍ୟୁଜିକରେ ତମକୁ କେମିତି ଲାଗିଲା କୁହ?
ବହୁତ ବଢ଼ିଆ ଲାଗିଲା, ବହୁତ। ମାନେ ଶୋଟା ତ ମୋର ଫେଭରେଟ୍, କାରଣ ମୋତେ ଗାଇବାକୁ ଚାନ୍ସ ମିଳିଯାଏ, ଯେହେତୁ ମୁଁ ପ୍ରଫେସନାଲ୍ ସିଙ୍ଗର ନା, ବଟ୍ ମୁଁ ଗାଏ ଆଣ୍ଡ ବହୁତ ହସ ଲାଗିଲା, ବହୁତ ହସିଲି ବି ମୁଁ। ଆଣ୍ଡ ଯାହା ଭୁଲ ଭାଲ ଗୀତ ଗାଇଛି କ୍ଷମା କରିଦେବେ। ଆଣ୍ଡ ବହୁତ ଆଗକୁ ଯାଉ ଶୋ ଆଣ୍ଡ ଆହୁରି ସମସ୍ତେ ଏମିତି ଗୀତ ଗାଆନ୍ତୁ। ଆଣ୍ଡ ତାର ମ୍ୟୁଜିକ୍ ସ୍ପେଶାଲି ମୋର ବହୁତ ବହୁତ ଧନ୍ୟବାଦ, thank you.
ତେବେ ଏଇଟା ଆମ ତରଫରୁ ଆପଣ ଓରିଓକୁ ବି ଦେଇଦେବେ।
ଠିକ୍ ଅଛି।
Thank you. ତାହେଲେ ମୋ ସହିତ ମିଶିକି ଜୋର କହିଦବା, ମୁଁ ବି ଗାଇପାରେ ଗୀତ।
ୟେସ୍, ମୁଁ ବି ଗାଇପାରେ ଗୀତ।